ସେଦିନ ଥିଲା 2023 ମସିହା ଅଗଷ୍ଟ 18 ତାରିଖ। ହଠାତ୍ ଦ୍ୱିପହର ସମୟରେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନିଆଁ ଲାଗିଥିଲା, ସେ ବି ପୁଣି ମହିଳା ଏବଂ ପ୍ରସୂତି ବିଭାଗରେ। ସବୁଠାରୁ ବଡ଼ କଥା ହେଉଛି, ହସ୍ପିଟାଲରେ ନିଆଁ ଲାଗିବା ସମୟରେ ଯେଉଁ ଅପରେସନ୍ ଥିଏଟର ରହିଛି, ଅପରେସନ୍ ଥିଏଟରରେ ଜଣେ ମହିଳାଙ୍କର ପ୍ରସୂତି ହେଉଥିଲା ଆଉ ସେ ପ୍ରସୂତି କରାଉଥିଲେ ଜଣେ ମହିଳା ଡକ୍ଟର, ଯାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଏକ ପ୍ରତିକୂଳ ପରିସ୍ଥିତିରେ ସେ ନିଜର ଡ୍ୟୁଟିକୁ ଗୁରୁତ୍ୱ ଦେଇ ଏବଂ ନିଜ କାର୍ଯ୍ୟକୁ ଗୁରୁତ୍ୱ ଦେଇ ମହିଳାଙ୍କର ଜୀବନ ରକ୍ଷା କରିଥିଲେ ଏବଂ ଶିଶୁକୁ ବଞ୍ଚେଇଥିଲେ, ବର୍ତ୍ତମାନ ସେଥିପାଇଁ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବା ପାଇଁ ଯାଉଛି। ତେଣୁ ସେଦିନର ଯେଉଁ ପ୍ରତିକୂଳ ପରିସ୍ଥିତିରେ ଯେଉଁଭଳି ଭାବରେ ଡକ୍ଟର ରଞ୍ଜନା ଭଣ୍ଡାରୀ କିଭଳି ଭାବରେ ଯେଉଁ ପେସେଣ୍ଟ ଥିଲେ ବା ଯେଉଁ ଗର୍ଭବତୀ ମହିଳା ଥିଲେ ଏବଂ ମହିଳାଙ୍କୁ ତାଙ୍କ ଜୀବନ ବଞ୍ଚାଇବା ସହିତ, ଯେଉଁ ପ୍ରସୂତିଙ୍କର ଜୀବନ ବଞ୍ଚାଇବା ସହିତ ଯେଉଁ ପିଲାଟିର ମଧ୍ୟ ସେ ଜୀବନ ରକ୍ଷା କରିଥିଲେ, ଯାହା ପାଇଁ ତାଙ୍କୁ ଏବେ ରାଷ୍ଟ୍ରପତି ପୁରସ୍କାର ମିଳିବା ପାଇଁ ଯାଉଛି। ଆମ ସହିତ ଅଛନ୍ତି ସେଇ ଦିନର ଯେଉଁ ଡକ୍ଟର ରଞ୍ଜନା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ଥିଲା ସେଦିନର କାହାଣୀ ଏବଂ କିଭଳି ଭାବରେ ସିଏ ଏତେ ସବୁ ଜାଣିବା ପରେ ମଧ୍ୟ ସେ ନିଜ ଡ୍ୟୁଟିକୁ ଗୁରୁତ୍ୱ ଦେଇ ପ୍ରସୂତି କରିବାରେ ବ୍ୟସ୍ତ ଥିଲେ। କ'ଣ କହିବେ ମ୍ୟାଡ଼ାମ୍, ସେଦିନର କିଭଳି ଥିଲା ଇଏ ପରିସ୍ଥିତି, କେମିତିଆ ଥିଲା ଆଉ କେତେବେଳେ ଆପଣ ଜାଣିଲେ ଯେ ହସ୍ପିଟାଲରେ ନିଆଁ ଲାଗିଛି ଆଉ କିଭଳି ଭାବରେ ତାକୁ ପୁଣି ଆପଣ ଦୁଇଟି ଜୀବନକୁ ରକ୍ଷା କରିଥିଲେ?
ସେଦିନ ମାନେ 18 ଅଗଷ୍ଟ 2023ରେ ମୁଁ ଏଇଟା ମାନେ ମର୍ଣ୍ଣିଂ 1:30 ପାଖାପାଖି ଏଇଟା 6 ନମ୍ବର ସିଜେରିଆନ୍ ଥିଲା। ତା ଆଗ ଦିନ ବି ମୁଁ 10ଟା ସିଜେରିଆନ୍ କରିଥିଲି। ସୋ ଇଏ 5 ନମ୍ବର ଆମର ମାନେ ଇଏ ଓଟି ହେଲା ଥର୍ଡ଼ ଫ୍ଲୋରରେ। It's seven storied building. Third ଫ୍ଲୋରରେ ଓଟି ଅଛି ଆଣ୍ଡ ଇଚ୍ ଓଟିରେ ଆମର ଦୁଇଟା ଟେବଲ୍ ଅଛି। ସୋ 5 ନମ୍ବର ସିଜେରିଆନ୍ଟା ଗୋଟେ ଟେବଲ୍ର ସରିଲା, ସେ ପଳେଇଲା ପେସେଣ୍ଟ। ତାପରେ ଏଇଟା 6 ନମ୍ବର ସିଜେରିଆନ୍ ଥିଲା। 1:30 ପାଖାପାଖି ଟିକେ ସାଉଣ୍ଡ ହେଲା ଗୋଟେ କର୍ଣ୍ଣରରେ ବି। ଆମେ ସେ ସମୟରେ ଅଲରେଡ଼ି ସ୍ପାଇନାଲ୍ ଏନାସ୍ଥେସିଆ ଦିଆ ହେଇଯାଇଥିଲା। ସୋ ମୁଁ ପିଲାକୁ କାଢ଼ି ଦେଇଥିଲି ଆଣ୍ଡ ଫୁଲଟା ଜଷ୍ଟ ମାନେ କାଢ଼ୁଥିଲି। ସେ ସମୟରେ ସାଙ୍ଗେ ସାଙ୍ଗେ ସେଇଠି ପୁରା କଳା ହେଇକି ଧୂଆଁ ପୁରା ବାହାରିଲା ସେ କର୍ଣ୍ଣରରୁ। ତାପରେ ମୁଁ ଭାବିଲି କ'ଣ କରିବା। ସାଙ୍ଗେ ସାଙ୍ଗେ ମାନେ ଭାବିଲି ବୋଧେ ମୁଁ ଶୀଘ୍ର କରିଦେବି, ଆମେ ଶୀଘ୍ର କରିଦେଉଛୁ। ବଟ୍ ସେଇଟା ଗୋଟେ ପ୍ରାଇମି ପ୍ରଥମ ମାନେ ପିଲାର ପ୍ରଥମ ପ୍ରେଗନେନ୍ସି ଆଣ୍ଡ ତାର ବ୍ଲଡ଼ ପ୍ରେସର ବି ବହୁତ ହାଇ ଥାଏ ଆଣ୍ଡ ଅବଷ୍ଟ୍ରକ୍ଟେଡ଼ ଲେବର ହେଇଯାଇଥିଲା। ସୋ ମୁଁ ଭାବିଲି କ'ଣ କରିବା। ସେଠୁ ଷ୍ଟାର୍ଟ ହେଇଗଲା ପୁରା ନିଆଁ ଉପର ମାନେ ସିଲିଂ ପର୍ଯ୍ୟନ୍ତ ନିଆଁ। ଯେବେ ଚର୍ଣ୍ଣିଂ କରିକି ସିଲିଂଟା ବି ତଳକୁ ମାନେ ଇଏ ହେଲା ଆଣ୍ଡ ସେଇ ସମୟରେ ଗୋଟେ ବ୍ଲାଷ୍ଟ ହେଲା। ସେ ଗୋଟେ ଏସି, ଆମର ଦୁଇଟା ଏସି ଅଛି, ଗୋଟେ ଏସି ବ୍ଲାଷ୍ଟ ହେଇଗଲା। ସେ ସାଉଣ୍ଡରେ ପୁରା ମାନେ ସମସ୍ତେ ଇଏ ହେଇଗଲେ। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଗଲି, ଯାଇକି ଷ୍ଟ୍ରେଚର୍ ନେଇକି ଆସିଲି। ଷ୍ଟ୍ରେଚର୍ ଆଣିକି ଆଣ୍ଡ ମୁଁ ସେ ସମୟ ଭିତରେ ମୋର ଫାର୍ମାସିଷ୍ଟକୁ କହିଦେଇଥିଲି କି ନା ତୁମେ BP cuff and saline attachment ସେଟ୍ରୁ ଷ୍ଟାଣ୍ଡରୁ ଆମର ସେଲାଇନ୍ ଆଟାଚମେଣ୍ଟଟା କାଢ଼ିକି ତା ଉପରେ ରଖିଦେବା ପାଇଁ, ସୋ that ଆମେ ସେଇଟାକୁ ସିଫ୍ଟ କରିପାରିବା। ବଟ୍ ଯେତେ ପର୍ଯ୍ୟନ୍ତ ମୁଁ ନେଇକି ଆସିଲି, ସେ ସମୟ ପର୍ଯ୍ୟନ୍ତ ଏତେ ନିଆଁ ହେଇଯାଇଥିଲା ତାର ମାନେ ମୁଣ୍ଡ ପାଖରେ କି ନା ସେ କହିଲା, ନା ମ୍ୟାଡ଼ାମ୍, ସେଠୁ ଆମେ ସିଫ୍ଟ କରିପାରିବାନି। ତାପରେ କ'ଣ କରିବା? ମୁଁ ଭାବିଲି କି ନା ମୁଁ ବି ମାଇଣ୍ଡରେ ମୋର ଇଏ ହେଇଯାଇଥିଲା। ମୁଁ ପେସେଣ୍ଟ କହୁଛି, ଉଠ ଉଠ, ନହେଲେ ତୁ ମରିଯିବୁ। ବଟ୍ ତାପରେ ମନେ ପଡ଼ିଲା, ଆରେ ସେ ତ ସ୍ପାଇନାଲ୍ ଏନେସ୍ଥେସିଆରେ ଅଛି। ତାପରେ ଭାବିଲି ହାତରେ ଉଠେଇକି ଯଦି ମୁଁ ତାକୁ ବାହାର ଆଣିପାରିବି, ବଟ୍ ବାଇ that time ତ ତାର ଇଣ୍ଟେଷ୍ଟାଇନ୍ ଏସବୁ ବାହାରିଯିବ, କାହିଁକିନା ବହୁତ ବଡ଼ ଇନସିଜନ୍ଟା ମୁଁ ଦେଇଥିଲି। ତାପରେ ମାନେ ଯେଉଁ ନର୍ମାଲ୍ ଫାଇନାନ୍ସିଆଲ ଇନସିଜନ୍। ତାପରେ ମୁଁ କେମିତି ପୁରା ଭଗବାନ ବୋଧେ ମୋତେ ମୋ ଉପରେ ଆସିଲେ ନା କ'ଣ ହେଲା, ସେ 100 କେଜି ଉପର ମାନେ ଓଟି ଟେବଲ୍ ଅଛି ଆଣ୍ଡ 70 କେଜି, 70 କେଜି ଅଛି ସେ ପେସେଣ୍ଟ। ତାକୁ ନେଇକି, ଆଚ୍ଛା, ପୁସିଂ ଓଟି ଟେବଲ୍ ସେଇଟା ଟିକେ ଆସାନ ଥାଏ, ବଟ୍ ପୁଲିଂଟା ମାନେ ବହୁତ କଷ୍ଟ। ବଟ୍ ମୁଁ କେମିତି ଜାଣେ ଭଗବାନର ଇଏ ହେଲା, ମୁଁ ସେଇଟାକୁ ସାଙ୍ଗେ ସାଙ୍ଗେ ଟାଣିକେ ମୁଁ ବାହାରକୁ ଆଣିବା ଚେଷ୍ଟା କଲି। ସେ ଫାର୍ମାସିଷ୍ଟ ବି ମୋତେ ହେଲ୍ପ କଲେ। ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ଆଣ୍ଡ ଫିର୍ ଅଲଗା ଲୋକମାନେ ବି ଆସିଲେ। ଆମେ ସାଙ୍ଗେ ସାଙ୍ଗେ ସେଇଟାକୁ ନେଇକି ଥର୍ଡ଼ ଫ୍ଲୋର ର୍ୟାମ୍ପ ପର୍ଯ୍ୟନ୍ତ ମାନେ ଇଏ ପର୍ଯ୍ୟନ୍ତ ଆଣିଲୁ। ତା ଭିତରେ ଫିର୍ ମୁଁ ସାଙ୍ଗେ ସାଙ୍ଗେ ବାହାର ମୋର ମାନେ ଆମେ ନର୍ମାଲି ଦୁଇଟା ଗ୍ଲୋଭ୍ସରେ ଅପରେସନ୍ କରୁଛୁ। ବାହାର ଗ୍ଲୋଭ୍ସଟା ମୁଁ କାଢ଼ିଲି, ଭିତରେ ଯେଉଁ ମାନେ ସେଠି ଟେଟ୍ରା କଟନ୍ ଫଟନ୍ ଥିଲା, ସେଇଟା ମାନେ ତାର ୟୁଟ୍ରସ୍ ଭିତରେ ମାନେ ପୁରେଇଲି, ସୋ that ବେଶୀ ମାନେ ବ୍ଲିଡ଼ିଂ ହେବନି। ତାପରେ ର୍ୟାମ୍ପକୁ ଆଣିକି ସେଇଠି ବହୁତ ଜଣ ସବୁ ପେଡ଼ିଆଟ୍ରିକ୍ସ ମାନେ ଗାଇନିକ୍।
ବହୁତ ପେସେଣ୍ଟସ୍ ମାନେ ଥିଲେ, ସମସ୍ତେ ଦୌଡ଼ି ଦୌଡ଼ିକେ ତଳକୁ ଆସୁଥିଲେ। ସାଙ୍ଗେ ସାଙ୍ଗେ ଆମେ ସେଇଠି ଆମେ ମ୍ୟାନୁଆଲ୍ ଷ୍ଟ୍ରେଚରଟା ଥିଲା, ମ୍ୟାନୁଆଲ୍ ଷ୍ଟ୍ରେଚରରେ ପେସେଣ୍ଟକୁ ଆମେ ସିଫ୍ଟ କଲୁ ଆଣ୍ଡ ସେଠି ର୍ୟାମ୍ପରେ ଦୌଡ଼ି ଦୌଡ଼ିକି ଆମେ ତଳକୁ ଆସିଲୁ। ଆବାଉଟ୍ 150 200 meter ଦୂର ଆମର ଗାଇନିକ୍ ମାନେ ଇଏ ଇମର୍ଜେନ୍ସି ଓଟି ଅଛି ଆମର ଡିଏଚ୍ଏଚ୍ର। ସେଇଠି ଆସିକି ମୁଁ again by that time 2 o'clock ହେଇଗଲା। ସୋ ଦିଦି ଏମାନଙ୍କର ଫାର୍ମାସି ମାନଙ୍କର ବି ମାନେ ସିଫ୍ଟଟା ଚେଞ୍ଜ ହେଇଗଲା, ବଟ୍ ମୋତେ ତ ରହିବାର ଥିଲା, ମୋର ତ ଇମର୍ଜେନ୍ସି ଥିଲା। ଆସିକି ଏଠି ମୁଁ ସବୁ ଯେ ମାନେ ମୋର ଇଏ ଗାଉନ୍ ଫାଉନ୍ ସବୁ କାଢ଼ିଲି, ମୋର ମାସ୍କ, ଚଷମା ସବୁ ବ୍ଲାକ୍ ହେଇଯାଇଥିଲା ସେ ଧୂଆଁରେ, ସବୁ ସଫା କଲି ଆଣ୍ଡ ଅଗେନ୍ ଅପରେସନ୍ କରିକି ତାପରେ ପେସେଣ୍ଟ ବି ଭଲ ଅଛି, ପିଲା ବି ଭଲ ଅଛି। ମୋତେ ସେଇଟା ବହୁତ ଭଲ ଲାଗୁଛି।
ତ ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଏଇ ସାହସିକତା ପାଇଁ ଦୁଇଟି ନୂଆ ଜୀବନ ତ ବଞ୍ଚିଯାଇଛି ଏବଂ ବର୍ତ୍ତମାନ ଆପଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବା ପାଇଁ ଯାଉଛି। ଇଏ ଖବର ଜାଣିବା ପରେ ବା ଆପଣ କେବେ ଜାଣିଲେ ଏବଂ ଜାଣିବା ପରେ ଏବେ କେମିତିଆ କ'ଣ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି କି ନା ରାଷ୍ଟ୍ରପତି ମ୍ୟାଡ଼ାମ୍ ମାନେ ଆମକୁ ଇଏ ମାନେ ଆୱାର୍ଡ଼ଟା ଦେଇଛନ୍ତି। It's an award for the whole Baripada Medical College, because ସମସ୍ତେ ବି ଇଏ କରିଛନ୍ତି। ଆଣ୍ଡ ମୁଁ ଯେବେ ଜାଣିଲି, ମୋତେ ବହୁତ ଭଲ ଲାଗିଲା। It's ଜୀବନ ରକ୍ଷକ ପଦକ। ନର୍ମାଲି ସେଇଟା ଅନ୍ୟମାନଙ୍କୁ, ଅନ୍ୟ ଫ୍ରାଟର୍ନିଟିସ୍କୁ ଦିଆଯାଏ, ବଟ୍ ଏଥରେ ମୁଁ ବି ପାଇଛି ଏଇଟା 24ର। ମୋତେ ବହୁତ ଭଲ ଲାଗୁଛି ସେଇଟା। ଏଇଟା ଏବେ ମୋତେ ବି ଡ୍ରିମ୍ସ ଭଳିଆ ଲାଗୁଛି। ମୋତେ ଲାଗୁଛି କି ନା ମୁଁ କେମିତି କଲି ଏଇଟା। ବଟ୍ ସେ ସମୟରେ ଅର୍ ଗୋଟେ ମାନେ ମୁଁ ଭାବୁଥିଲି କି ନା ଯଦି ମୁଁ ବାହାରେ, ସେଠି ତ ସବୁ ପୁରା ଚର୍ନ ଆଉଟ୍ ହେଇଯାଇଛି, ସେ ମେଟାଲ୍ ବି ପୁରା ମାନେ ମେଲ୍ଟ ହେଇଯାଇଛି। ସୋ ଯଦି ମୁଁ ବାହାରେ ଆସିଥାନ୍ତି, ସେ ପେସେଣ୍ଟର କ'ଣ ଅବସ୍ଥା ହେଇଥାନ୍ତା? ସୋ ଆଣ୍ଡ ପେସେଣ୍ଟ ତ ପୁରା ସେ ଖାଲି ମୋତେ ଦେଖୁଥାଏ କି ନା ଖାଲି ମାନେ କ'ଣ, ମାନେ ସେ ତ କିଛି ବି ଉଠି ପାରିବନି। So I had to do this. ବୋଧେ ଭଗବାନ ମୋତେ ପଠେଇଥିଲେ ଏସବୁ କାମ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଡକ୍ଟର ରଞ୍ଜନା ଯେଉଁ ଭଣ୍ଡାରୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସେଦିନର ସେ ସ୍ମୃତି ଥିଲା, କିଭଳି ଭାବରେ କାମ କରିଥିଲେ ଏବଂ ଦୁଇ ଦୁଇଟି ଜୀବନ ବଞ୍ଚେଇଥିଲେ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।